Jagadamba Annex, near Manikeshwari Temple, Sonepur. Mobile number.
9439615267।
ଆହା ସମ୍ବଲପୁରୀ ଶାଢ଼ୀ।
ଜୁହାର, ଜୟ ମା ସମଲେଇ। ମୁଇଁ ଅଞ୍ଜଲି ଭୋଇ, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛେ ଆଉ ମୋର ହବି ହେଲା ଡାନ୍ସିଂ।
ବହୁତ ବଢ଼ିଆ। ତ ଆପଣଙ୍କର ଲାଗି ଆମେ ଗୋଟେ ସୁନ୍ଦର କ୍ୱେଶ୍ଚନ୍ ପଚରାଉଛୁଁ। ଯେତେବେଲେ ଆପଣ ଶାଢ଼ୀ ଚଏସ୍ କରୁଛନ୍ କି ଘିନୁଛନ୍, ସେନେ ଆପଣଙ୍କୁ ଭଲ ପାଉଥିବା ବେଷ୍ଟ ଫ୍ରେଣ୍ଡ ମାନଙ୍କର ମତ କେତେ ଗୁରୁତ୍ୱ ବହନ କରସି ଆର୍ କାହିଁ ଲାଗି?
Best friend.
ହଁ, ବେଷ୍ଟ ଫ୍ରେଣ୍ଡ, ମାଇଝି ଫ୍ରେଣ୍ଡ।
ଆଉ ଥରେ ସାର୍, ବୁଝି ନା ପାରିଲି।
ଯେତେବେଲେ ଗୋଟେ ସମ୍ବଲପୁରୀ ଶାଢ଼ୀ ତମେ ଦୋକାନକେ ଘିନି ଯାଉଛ କି ଚଏସ୍ କରୁଛ, ସେତେବେଲେ ତମର ବେଷ୍ଟ ଫ୍ରେଣ୍ଡ ର ଚଏସ୍ ମାନେ ତମର ଲାଗି କାହିଁ ଲାଗି ଗୁରୁତ୍ୱ ବହନ କରସି? ତାଙ୍କର ମତ, ଓପିନିଅନ, ତମର ଶାଢ଼ୀ ଉପରେ ଓପିନିଅନଟା କାହିଁ ଲାଗି ଇମ୍ପୋର୍ଟାଣ୍ଟ ଆଏ?
ସେମାନେ ଭଲ୍ ସେ ଜାନି ପାରସନ୍ ଆମକୁ କେନ୍ତା ହେଲେ ଭଲ୍ ଲାଗ୍ବା, କେନ୍ତା କାଣା।
ହୁଁ।
ଭଲ୍ ସେ ଜାନି ପାରସନ୍, ଆମର୍ ସାଙ୍ଗ ହନ୍ ବେଲେ ଆମକୁ କେନ୍ତା ସୁଟ୍ କରବା ସେଟା ସେ ହିସାବେ କହିବେ।
ତମେ ତ ହେଟା ତମେ ନିଜେ ବି ଜାନିଛ ତମକୁ କାଣା ସୁଟ୍ କରବା ଯେ। ସେଟା ଅଲଗା ଲୋକ ମତେ ଯଦି ଗୋଟେ ତମକୁ କାଣା ସୁଟ୍ କରବା, ମୋର ଯଦି ବହୁତ ନଲେଜ ଅଛି, ମୁଇଁ ବି କହିପାରିବି ବୋଲେ ସାଙ୍ଗର ଦରକାର କାଣା ଅଛି?
ଅନ୍ୟ ପସନ୍ଦରେ ପିନ୍ଧବାରଟା ବେଶୀ ଭଲ୍ ସୁନ୍ଦର ଦିଶସି ଆଉ ଭଲ୍।
ତାହେଲେ ତ ବର ମାନଙ୍କର ପସନ୍ଦ ଆର୍ ବୟଫ୍ରେଣ୍ଡ ମାନଙ୍କର ପସନ୍ଦରେ ପିନ୍ଧବାଟା ଆଉ ବଢ଼ିଆ ହେ। ପୁରା ବେଷ୍ଟ ଫ୍ରେଣ୍ଡର ମତ, ତାର ଓପିନିଅନ କାହିଁ ଲାଗି ଗୁରୁତ୍ୱପୂର୍ଣ୍ଣ?
ସେ ଆମର୍ ବିଷୟରେ ବେଶୀ ଜାନିଥିସି ବୋଲି ସାର୍।
ତମର ବିଷୟରେ ତ ତମର ବର ତମନୁ ବେଶୀ ଜାନବା ତାର କି ନାଇଁ? ତମର ବେଷ୍ଟ ଫ୍ରେଣ୍ଡ ନୁ ତମର ବର ତମର ଚଏସ୍ ଫଏସ୍ ଉପରେ ଜାନବା କି ନାଇଁ? ବେଶୀ ଜାନବେ କି ନାଇଁ? ତ ସେ ତ ବେଶୀ ଗୁରୁତ୍ୱ ବହନ କରିବେ, କିନ୍ତୁ ବେଷ୍ଟ ଫ୍ରେଣ୍ଡ କାହିଁ ଲାଗି?
ସାଙ୍ଗ ହନ୍ ବୋଲି ସବୁବେଲେ ଜାନୁଛନ୍ ସବୁ ଏଇଟା।
ମୁଇଁ ତ ଏଟା କହୁଛେ ବେଷ୍ଟ ଫ୍ରେଣ୍ଡ ବୋଲେ ଆର୍ ତମେ ସାଙ୍ଗ ବୋଇଲେ କାଣା? ତାର ସିମ୍ପଲ ମାନେ ଆସୁଛେ ଦିମାଗ କିଛି ନାଇଁ। ତାର ସିମ୍ପଲଟା ହଉଛେ ନିଷ୍ପକ୍ଷ। ନିଷ୍ପକ୍ଷ ବୋଲେ ବୁଝୁଛ? କିଛି ପାତ ଅନ୍ତର ନାଇଁ କରନ୍। ସ୍ୱାମୀକେ ପଚର, ସେ ଦେଖିବେ ଯେ ତାଙ୍କର ବଜେଟ୍ ସୁଟ୍ କରୁଛେ କି ନାଇଁ। କାଣା ବାହାନା ଦେଖେଇଦେଲେ ନାଇଁ ନେତା କାଁ ମୋର ପଇସା ବଞ୍ଚି ଯାଇତା। କିନ୍ତୁ ତୁମର ବେଷ୍ଟ ଫ୍ରେଣ୍ଡ କିନି ସେ କୌଣସି ବାଛ ବିଚାର ନାଇଁ କରେ। ଯେନ୍ଟା ଠିକ୍ ଠିକ୍ କହେବା, ଆର୍ ଯଦି ଭଲ୍ ନାଇଁ ଦିଶେ ଲୋ, ତୋତେ ଏଇଟା ଭଲ୍ ନାଇଁ ଦିଶେ ବୋଲି ବି କହେବା, ଆର୍ ଯେନ୍ଟା ଭଲ୍ ଦିଶୁଛେ, ଏଟା ତୋତେ ଭଲ୍ ଦିଶୁଛେ ଲୋ ବି ବୋଲେ କହେବା। ବୁଝିଲ? ଏଥିର୍ଲାଗି ସେ ଟ୍ରାନ୍ସପରେଣ୍ଟ, କିଛି ଭାବ ବିଚାର ନାଇଁ ରଖେ। ସେ ତୁମର ପରେ ବେଷ୍ଟ ଫ୍ରେଣ୍ଡ, କିନ୍ତୁ ସ୍ୱାମୀ ବରଂ ରଖିଦେବା, ବେଷ୍ଟ ଫ୍ରେଣ୍ଡ ନାଇଁ ରଖେ। ତମକୁ ରୋକ ଠୋକ ମୁହେଁ ମୁହେଁ କହେବା, ଏଇଟା ତୋତେ ଭଲ୍ ନାଇଁ ଦିଶେ ଲୋ ବଲବା, ଇ କଲର୍ ତୋତେ ନାଇଁ ମ୍ୟାଚ୍ କରେ ବଲବା। ବୁଝିଲ? ହେଥିର୍ ଲାଗି ବେଷ୍ଟ ଫ୍ରେଣ୍ଡର ମତଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା।
ବହୁତ ବଢ଼ିଆ। ଏବେ ଆମେ ଦ୍ୱିତୀୟ ପ୍ରତିଯୋଗୀକି ଯିମା।
ଜୁହାର, ଜୟ ମା ସମଲେଇ। ମୁଁ ଡକ୍ଟର ପଲ୍ଲବୀ ଯୋଶୀ କୁଚିଣ୍ଡାରୁ ଆସିଛେ।
ଓକେ, ଠିକ୍ ଅଛେ। ଡକ୍ଟରାନୀ ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ଆମେ ସୁନ୍ଦର ଘରୁଆ କ୍ୱେଶ୍ଚନ୍ ପଚରାଉଛୁଁ ଯେ ସମ୍ବଲପୁରୀ ପାଟ ଶାଢ଼ୀ ଜଣେ ପିନ୍ଧିଛନ୍ ଗୋଟେ ଲେଡ଼ି, ଆଉ ଜଣେ ସମ୍ବଲପୁରୀ ସୂତା ଶାଢ଼ୀ ପିନ୍ଧିଛନ୍, କଟନ ଶାଢ଼ୀ, କିନ୍ତୁ ସେଟା ବି ଗର୍ଜିୟସ୍ ଦିଶୁଛେ। ଆମେ ଭାବମା କାଁ ଯେ ସାଧାରଣ ଶାଢ଼ୀ ପିନ୍ଧିଥିବାର, କଟନ ଶାଢ଼ୀ ପିନ୍ଧିଥିବାର ନୁ ପାଟ ଶାଢ଼ୀ ପିନ୍ଧିଥିବାର ମାଇଝି ବଡ଼ ଆଏ ବୋଲିକିରି?
ନାଇଁ, ସମ୍ବଲପୁରୀ ଶାଢ଼ୀର ତାର ସେ ସମ୍ବଲପୁରୀ ସୂତା ଶାଢ଼ୀ ପିନ୍ଧୁ କି ପାଟ ଶାଢ଼ୀ ପିନ୍ଧୁ, ସମ୍ବଲପୁରୀ ଶାଢ଼ୀ ମାତ୍ରକେ ତାର ନାଁରେ ହିଁ ତାର ବହୁତ ତାମାନେ ବହୁତ ବଡ଼ ଗର୍ବ ଏ।
ନାଇଁ, ସମ୍ବଲପୁରୀ ଶାଢ଼ୀ ତ ଗର୍ବ ଏବଂ ଗୌରବର କଥା, ଆମେ ହେଟା କହୁଛୁଁ ବୋଇଲେ କାହିଁ ଥାର୍ ଲାଗି ଆମେ ସେଟା ଡିଫରେନ୍ସେସଟା ଯେ ସେ ଗୋଟେ ପାଟ ଶାଢ଼ୀ ପିନ୍ଧିଛେ ଆର୍ ସେ କଟନ ଶାଢ଼ୀ ପିନ୍ଧିଛେ, ଆମେ ସେ ବଡ଼ ବୋଲିକି ଯେନ୍ ଭାବନାଟେ ଆଇସି ବି ବହୁତ ଲୋକର ଭାବରେ କାହିଁ ଲାଗି ଆଇସି ଆର୍ ସେଟା ଆଇବାର ସ୍ୱାଭାବିକ କାଏଁ?
ତାର ଦାମରେ କମ୍ପାରିଜନ୍ ହେଇଯାଏସି ସାର୍। ପାଟ ଶାଢ଼ୀଟା କଟନ୍ ଶାଢ଼ୀନୁ ସବୁବେଲେ ବେଶୀ ଦାମ ରହିସି।
ନାଇଁ, ମୁଇଁ ଶାଢ଼ୀ ଉପରେ ନାଇଁ ଯିବା। ମୁଇଁ କାଣା ବୋଇଲି, ଯେନ୍ ପର୍ସନ୍ ପିନ୍ଧିଛେ ସେ କଟନ ଶାଢ଼ୀ ପିନ୍ଧବାର୍ ଠାନୁ ବଡ଼ ଲୋକ ଆଏ କାଁ?
ନାଇଁ, ବଡ଼ ଲୋକ ନୁହେଁ।
କାହିଁ ଥିଲା?
ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ସୂତା ଶାଢ଼ୀ ପିନ୍ଧୁ କି କଟନ୍ ପାଟ ଶାଢ଼ୀ ପିନ୍ଧୁ, ଯାହା ବି ପିନ୍ଧୁ, ସବୁ ସମାନ ଆଏ। କିନ୍ତୁ ଲୋକଙ୍କର ଆଖିରେ କମ୍ପାରିଜନ୍ ଆଇସି କି ସେଟା ବେଶୀ ଦାମ ହେଇଥିବା, ସେଟା କମ୍ ଦାମ ହେଇଥିବା, ସେ ଦୁଇଟାକେ କମ୍ପେୟାର କରାଯାଇପାରେ।
ମୁଇଁ ଦାମ ଉପରେ ନାଇଁ ଯାଇ ଆପଣ ସେନେ ଆଉ ଟିକେ ମନସ୍ତାତ୍ତ୍ୱିକ ଭାବରେ ଯାଉନ୍। ମୋର ସବୁ କ୍ୱେଶ୍ଚନ୍ ଆଜି ଏଇ ଫାଇନାଲ ମାନେ ଏପିସୋଡ଼ରେ କହୁଛେଁ ଯେ ମନସ୍ତାତ୍ତ୍ୱିକ ଯାଉନ୍ ଯେ ସେଟା କାହିଁ ଲାଗି ବଡ଼ ହେଇପାରେ, କାହିଁ ଲାଗି ଛୋଟ ହେଇପାରେ କି କାଣା, ଆପଣ କାଣା ମୋତେ ଆନ୍ସର୍ ଦେଲେ ମୁଇଁ ପ୍ରଭାବିତ ହେବି ଯେ ଇ ମୁଇଁ ଯେନ୍ କ୍ୱେଶ୍ଚନଟା ପଚରେ ଯେ ସେ ବଡ଼ ଆଏ କାଏଁ ପାଟ ଶାଢ଼ୀ ପିନ୍ଧିଦେଲା ବୋଇଲେ ମୁଇଁ କନଭିନ୍ସ ହେବି ଯେ ନିହେ।
ନାଇଁ, ପାଟ ଶାଢ଼ୀ ଆଉ ସମ୍ବଲପୁରୀ, ଯେ ପାଟ ପିନ୍ଧିଦେବା ସେ ବଡ଼ ଆଉ ଯେ ସୂତା ଶାଢ଼ୀ ପିନ୍ଧିଦେବା ସେ ଛୋଟ, ଏଇଟା ଲୋକଙ୍କର ମନ ଉପରେ ଡିପେଣ୍ଡ କରସି କି ସେ ଦେଖିକିରି କାଣା ଚିନ୍ତା କରୁଛେ।
ନାଇଁ, ଏତାର ପରଫେକ୍ଟ ଆନ୍ସର୍ ଏଜ୍ ଏ ମାନେ ମନୋବୈଜ୍ଞାନିକ ଯଦି ଯିବେ, ପହଲା କଥା ହେଲା ବେଶଭୂଷାରେ କିଛି ନାଇଁନ। ପହଲା ଆପଣ ସିମ୍ପଲ୍ ଆନ୍ସର୍ ଯେ ଆପଣ ଯଦି ବହୁତ ଗର୍ଜିୟସ୍ ଶାଢ଼ୀଟେ ପିନ୍ଧି ଦେଇଛନ୍ ଆର୍ ଆପଣ ସମସ୍ତଙ୍କୁ ଗାଲି ଦଉଛନ୍, ସମସ୍ତଙ୍କୁ ରଫ୍ ବିହେଭ୍ କରୁଛନ୍, କେନ୍ ଭିକାରୀଟେ ଆଇଲେ ପଇସା ଟିକେ ବି ନାଇଁ ଦେବା, ଧୁର ଧୁର ମାର ମାର କରୁଛନ୍ ବୋଲେ ଆପଣ ଲକ୍ଷେ ଟଙ୍କା ପାଟ ପିନ୍ଧିଥିଲେ ବି ତାର କୌଣସି ଭ୍ୟାଲୁ ନାଇଁନ। ଜଣେ କଟନ୍ ଶାଢ଼ୀଟେ ପିନ୍ଧିଛେ ଆର୍ ସେ ଯଦି ବ୍ୟକ୍ତିତ୍ୱ ହିସାବରେ ସେ ଏଜ୍ ଏ ପର୍ସନାଲିଟି ଯଦି ସେ ଭଲ୍ ଆଏ ବୋଇଲେ ସେ ଭଲ୍ ଆଏ। ତ ସେଥିର୍ଲାଗି ଆମେ ଗୋଟେ ପାଟ ଶାଢ଼ୀ ଆପଣ କହିଲେ ଯେ ନାଇଁ ବଡ଼ ଭାବସନ୍, ନାଇଁ, ଆପଣ 100% ତାର ବ୍ୟକ୍ତିତ୍ୱର ପରିପ୍ରକାଶ ହିଁ କହିସି ସେ ବଡ଼ କି ଛୋଟ ଆଏ। କୌଣସି ବେଶଭୂଷା ତାହାକେ ନାଇଁ କହେ ଦର୍ଶାଏ ଯେ ସେ ବଡ଼ କି ଛୋଟ ଆଏ।
ଆଜ୍ଞା।
ବହୁତ ସୁନ୍ଦର, ଆପଣ ବି ଆପଣଙ୍କର ମତ ରଖିଲେ ଆଉ ଏଇ ପ୍ରଶ୍ନର। ଏବେ ଆମେ ତୃତୀୟ ପ୍ରତିଯୋଗୀକେ ଯିମା।
ଜୁହାର, ମୋ ନାଁ ଅଶ୍ୱିନୀ ସାହୁ, ମୁଇଁ ବଲାଙ୍ଗୀରରୁ ଆସିଛେଁ ଆଉ ମୁଇଁ ଗୋଟେ ବ୍ୟୁଟିସିଆନ୍ ଆଉ ମଡ଼େଲ୍ ବି ଅଛେଁ।
ବହୁତ ବଢ଼ିଆ, ଆପଣ ବ୍ୟୁଟିସିଆନ୍ ବି ଅଛନ୍। ଆମର ଗୋଟେ ଶୋ ଆଉଛେ All Odisha Beauty Parlour Queen ବୋଲିକିରି, ଆମେ ସେଥିରେ ବ୍ୟୁଟି ଟିପ୍ସ ମାନ ଆମେ ମାଗମୁ ଆଉ ବ୍ୟୁଟି ପାର୍ଲର ଯେନ୍ମାନେ ଦେଇଛନ୍ ସେମାନେ ହିଁ ଖାଲି ଭାଗ ନେଇପାରିବେ ଆଉ ସେମାନେ ବ୍ୟୁଟି ଟିପ୍ସ ମାନ ସୁଟ୍ କରିକିରି ଆମକୁ ପଠାବେ ଆଉ ସେଟା ଦେଖିକିରି ଫେର୍ ଆମେ ଆମର ମାନେ ଆୱାର୍ଡ଼ ସେରେମନି ରଖମୁ। ତ ସେତେବେଲେ ଯେତେବେଳେ ଆନାଉନ୍ସ ହେବା ଆପଣମାନେ ଭାଗ ନେବେ ଯେଉଁମାନେ ବ୍ୟୁଟି ପାର୍ଲର ଖୋଲିଛନ୍। ତ ଆପଣଙ୍କୁ ଆମର ଗୋଟେ ସୁନ୍ଦର କ୍ୱେଶ୍ଚନ୍ ଯେ ଯେତେବେଲେ ଆପଣ ଶାଢ଼ୀ ଘିନି ଯାଉଛନ୍ ଦୁକାନକେ କି ଚଏସ୍ କରି ଯାଉଛନ୍, ଆପଣ ଯେତେବେଲେ ଆପଣଙ୍କର ସ୍ୱାମୀକେ ନେଇକରି ଯାଏସନ୍ ବରକେ, ଆଉ ବୋଇଲେ ସେନେ ବର କହେସନ୍ କେତେବେଲେ ତାର ଶାଢ଼ୀ ମାନେ ଘିନବାରଟା ଆର୍ ଚୁଜ୍ କରବାରଟା ପସନ୍ଦ କରବାରଟା ଶେଷ ହେବା, ଏଇଟା କାହିଁ ଲାଗି?
ଆକ୍ଚୁଆଲି ଆମେ ବହୁତ ଶାଢ଼ୀ ଦେଖିକିରି ତାମାନେ ଚୁଜ୍ କରି ନାଇଁ ପାରୁଥିବୁ ନା, ହେଥିର୍ଲାଗି।
କାହିଁ ଲାଗି ସେମାନେ ହେନ୍ତା ଭାବସନ୍, କେତେବେଲେ ତାରଟା ସରବା ବୋଲସନ୍?
ମାନେ କନଫ୍ୟୁଜ୍ ହଉଥିସୁ ନା, ହେଥିର୍ଲାଗି।
ହଁ, କନଫ୍ୟୁଜ୍ ହଉଥିସନ୍ ବୋଲେ ସେମାନଙ୍କୁ କାଣା ହଉଛି? ଆପଣ କନଫ୍ୟୁଜ୍ ହେଲେ ତମର ବରକେ କାଣା ଲାଗ୍ସି?
ସେମାନେ ଦେଖି ଦେଖି ବୋର୍ ହେଇଯାଉଥିସନ୍।
ହଁ, ମାନେ କନଫ୍ୟୁଜ୍ ହେସନ୍, ଦେଖି ଦେଖି ବୋର ହେସନ୍, ଆପଣ କନଫ୍ୟୁଜ୍ ହେସନ୍, ସେ ବୋର ହେସନ୍। ଆଉ କାଣା ଫିଲ୍ କରୁଥିବେ ଆପଣଙ୍କର ବର? କାହିଁ ଲାଗି ଆପଣ କହୁଛେ କେତେ ଟାଇମ୍ ଲାଗ୍ବା ବୋଲସନ୍ ଯେନ୍, କାହିଁ ଲାଗି?
ଆକ୍ଚୁଆଲି ଜଲ୍ଦି ଜଲ୍ଦି ଯେମିତିକି ଚୁଜ୍ କରିକି ଯିବାର୍ ଲାଗି।
ହଁ, ଆପଣ ସେମାନେ ଚାହେଁସନ୍ ଯେ ଜଲ୍ଦି ଜଲ୍ଦି ଚୁଜ୍ କରବାର୍ ଲାଗି, କିନ୍ତୁ ଆପଣ ଇଆଡ଼େ କାଁ କରୁଥିବେ?
ଆଉ ଗୋଟେ ବାଛିଥିଲି।
ଡେରି କରୁଥିବେ। ସେଥିଲାଗି ସେମାନେ କାଁ କରସନ୍, ଇ ଯେନ୍ ସପିଂ କରବାରଟା ଟାଇମ୍ ଅଧିକା କରିଦଉଛନ୍, ଆପଣ ବହୁତ ସମୟ ତ ବୋର୍ କରସନ୍ ବୋଲେ ସେମାନେ କହେସନ୍, ହେଥିଲାଗି ପଚରାସନ୍ କେତେବେଲେ ସରବା, କେତେବେଲେ ସରବା ବୋଲସନ୍। ଓକେ, ବହୁତ ବଢ଼ିଆ, ତିନି ଲୋକ ସୁନ୍ଦର ଆନ୍ସର୍ ବି ଦେଲେ, ଭାଗ ବି ନେଲେ ଆମର କ୍ୱେଶ୍ଚନ୍ ମାନଙ୍କରୁ। ଏବେ ଆମେ ଗେମ୍ ରାଉଣ୍ଡ ଆଡ଼କେ ଯିମା।
ଆହା ସମ୍ବଲପୁରୀ ଶାଢ଼ୀ।
Manpasand VSS Smart Sambalpur. Mobile number 96580999990.
ଆହା ସମ୍ବଲପୁରୀ ଶାଢ଼ୀ।
ତ ବର୍ତ୍ତମାନ ଆମେ ଯେନ୍ ଗେମ୍ ଏମାନେ ପ୍ରତିଯୋଗୀମାନେ ଖେଲବା ଲାଗି ଯାଉଛନ୍, ତାର ନାଁ ହଉଛେ ରୁମାଲରେ ବଟମ୍ ସିଲେଇ। ରୁମାଲରେ ବଟମ୍ କେନ୍ଥି ସିଲାବେ, କାଣା କରବେ, କାଣା ଏ ଗେମ୍ର ରୁଲ୍ ରେଗୁଲେସନ୍ ଅଛି ଆର୍ ସେଟା କେନ୍ଥି ପ୍ରତିଯୋଗୀମାନେ ଖେଲବେ, ତ ଆମର ଜଜ୍ ନାରାୟଣ ଗୁରୁଙ୍କୁ ଅନୁରୋଧ କରିବି, ସେ ବତାବେ।
ଆମର ଏ ଗେମ୍ର ଟାଇମ୍ ପିରିୟଡ଼ ରହିବା ଗୋଟେ ମିନିଟ୍ର। ଆପଣ ବେଲ୍ ଦେଲା ପରେ ଆପଣ ଷ୍ଟାର୍ଟ କରିବେ ଆଉ ବେଲ୍ ଦେଲେ ଗେମ୍କେ ବନ୍ଦ କରିବେ। ଆପଣଙ୍କୁ କିଛି ବଟନ୍ ଦିଆହେଇଛେ ଆଉ ସୁଜି ଆଉ ସୂତା ବି ଦିଆହେଇଛେ ଆଉ ଗୋଟେ ରୁମାଲ ଦିଆହେଇଛେ। ଏଥିରେ ଆପଣ କାଣା ସୂତା ଲଗାଲା ସୁଜି ଦିଆହେଇଛେ, ଏଥିରେ ସୂତା ମାନେ ଲାଗିଛି ଅଲରେଡ଼ି। ତ ଆପଣଙ୍କୁ ଖାଲି ବଟମ୍କୁ ସିଲେଇ କରବାର ଅଛି। କିନ୍ତୁ ସିଲେଇ ଯେତେବେଳେ କରିବେ, ଆପଣଙ୍କ ଚାରିଟା ଯେନ୍ ହୋଲ୍ ଅଛି, ଚାରି ହୋଲ୍ରେ ସୂତା କ୍ରସ୍ କରୁଥିବା କଥା। ଏନ୍ତା ନାଇଁ କି ଦୁଇ ଦୁଇଟା ହୋଲ୍ରେ ଆପଣ ସିଲେଇ କରିକି ଛାଡ଼ିଦେଲେ ସେଟା ଗନ୍ତିରେ ନା ଆସେ। ଚାରି ହୋଲ୍ରେ ସୂତା ଯାଉଥିବା କଥା।
ଆଗ ଆପଣମାନେ ଦେଖିଥିବେ ହିନ୍ଦୀ ଫିଲ୍ମ ମାନଙ୍କୁ, ହିରୋର ଯଦି କୁର୍ତ୍ତା ବଟନ୍ ଛିଡ଼ି ଯାଇଛି, ହିରୋଇନ୍ ଆସିକି ସିରି ଦେଲେ ସେତିକିରେ ତାଙ୍କର ଲଭ୍ ହେଇଯାଉଥିଲା।
ଆଘ ନାଇଁ ଆଜ୍ଞା, ଏବେ ତ ସେ ଦୀପିକା ପାଦୁକୋନ ରଣବୀର ସିଂହର ପଛେ ପଛେ ତାର ବ୍ୟାଗରେ ଧରିକିରି ବୁଲୁଥିସି, କେନେ କିଏ କେତେବେଳେ ଫାଟବା ବୋଲିକି ସେ ସିଲାବି ବୋଲିକିରି।
ଏଇଟା ହଉଛି ଗେମ୍ର ରୁଲ୍। ବେଲ୍ ଦେଲେ ଆପଣମାନେ ସବୁ ରେଡ଼ି ଅଛନ୍?
ଆଉ ଗୋଟେ ମିନିଟ୍ ସମୟ ଦିଆଯିବା, ବେଲ୍ ବାଜିଲେ ପଛକେ ଘୁଚିଯିବେ। ଓକେ, ରେଡ଼ି ରହିଲେ ଆଜ୍ଞା? ଏଇଟା ଯେନ୍ ମାନେ ସିଲେଇ କାମ କରୁଛନ୍ ସେମାନେ ବହୁତ ଜଲ୍ଦି ସ୍ପିଡ୍ କରସନ୍, ନାଇଁ କାଁ? ଧଡ଼ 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 ଇଆଡ଼େ ଗଲେକିରି କେତେବେଳେ ଏଇଟା ଆଙ୍ଠିରେ ଢୁକି ଢୁକା ଯାଇକିରି ରକ୍ତ ଟିକେ ବାହାରି ଯାଉଥିବା, ସେ ରକ୍ତକେ ଫେର ଲଗେଇ ଦଉଥିବେ।
ଯେନ୍ ମାନେ ଘରେ କିଛି କମ୍ ବେଶୀ ଯଦି କିଛି କିଛି
ହଁ କରୁଛନ୍ ବୋଲେ ସେମାନେ ଫଟନୁ ଯେ ସାରି ଦେଉଛନ୍ ଚାରିଟା ଗୋଟେ ଚାରିଥିରେ ଗଲେକିରି ଫଟନୁ ଛିଡ଼େଇ ଦଉନ୍, ଫେର୍ ନେକ୍ସଟ ବଟମ୍କେ ଷ୍ଟାର୍ଟ କରୁନ୍। ଆର୍ ଯାର ଆଖି ନାଇଁ ଦିଶୁଥିବା, ଇଆଡ଼େ ସିଆଡ଼େ ଢୁକି ଯାଉଥିବା, ସେ ସମାନ ଥିରେ ଦୁଇଥର ଢୁକି ଯାଉଥିବା, ମହା ମୁସ୍କିଲ। ସମାନ ବଟମ୍ରେ ଦୁଇଥର ନାଇଁ ପଶିଯିବା କାଁ? ପୁରା ଧ୍ୟାନ ସେ ଆଖିକେ ପୁରା ନଜର ଲଗେଇକିରି ବୁତାମକେ ଏକ୍ସଟ୍ରା ବୁତାମ ଉପରେ କଣା ନାଇଁ କରୁନ୍, ଚାରିଟା ଯେନ୍ କଣା ଅଛି ଏଥିରେ ଭିତରେ ଢୁକୁନ୍, ନହେଲେ ଆର୍ ଗୋଟେ 5 ନମ୍ବର କଣା ବୁତାମକେ ଢୁକିକିରି। ବହୁତ ବଢ଼ିଆ, ସମସ୍ତେ ପୁରା ଜୋରସୋରରେ ତାଙ୍କର ପ୍ରୟାସ କରୁଛନ୍। ଗୋଟେ ମିନିଟ୍ ଭିତରେ କେତେଟା ବଟମ୍କେ ସେମାନେ କମ୍ପ୍ଲିଟ୍ କରିପାରୁଛନ୍, କେତେ ସ୍ପିଡ୍ ଗଲେଇ ପାରୁଛନ୍, ତାଙ୍କର ହାତକେ ଫିନିସିଂ କରିପାରୁଛନ୍, ଆମେ ଦେଖବାର୍ ଲାଗି ଚାହେମା। ଏଇଟା ଗୋଟେ ଶୋର ଗୋଟେ ପାର୍ଟ ବି ଆଏ। ବିଭିନ୍ନ ପ୍ରକାର ଆଜି ଗେମ୍ ଖେଲୁଛନ୍ ଏମାନେ, ମାନେ ଜାଣିପାରୁଛନ୍ ଏତେ ଏତେ ଗେମ୍ ଅଛେ ବୋଲିକିରି। ତ ଆମର ଯେନ୍ ନୂଆ ଶୋ ଆସୁଛେ, ଗୋଟେ ରିଆଲିଟି ଶୋ ଆ ଖେଲମା ବାଇ, ହେଥିରେ ଏନ୍ତା ଗେମ୍ ସାଙ୍ଗେ ପୁରୁଣା ଢାଞ୍ଚିଆ କିଛି ଗେମ୍ ବି ମାନେ ଖେଲବେ, ଆର୍ ସେନେ ଗିଫ୍ଟ ହେମ୍ପର ବି ପ୍ରତି ଏପିସୋଡ଼ରେ ପାଇବେ। ତ ଚାଲିଛେ ନ ପୁରା ସିଲେଇ ଆଜ୍ଞା ଚାଲିଛେ ନ? ଓକେ, କମ୍ପ୍ଲିଟ୍ ରହିଯାଉନ ଏଥିରେ, ଆର୍ ସିଲାସୁଲି ନାଇଁ। ଓକେ, ଇଟା ଚାରିଥିରେ ଢୁକି ଯାଇକିରି ଦେଖ୍ସି। ହଁ, ଚାରିଟା ବଟମ୍ରେ ଢୁକିଛେ, କିନ୍ତୁ ଇଆଡ଼େ ଆର୍ ଗଣ୍ଠି ନାଇଁ ପକେଇ ପାରିନ, ଚଲବା। ଓକେ, ଇଟା ବି ଚାରିଟା ଯାଇଛେ ବୋଲେ ଯୁଡ଼େ। ପ୍ରଥମ ପ୍ରତିଯୋଗୀ ମ୍ୟାଡ଼ାମଙ୍କର ଗୋଟେ କମ୍ପ୍ଲିଟ୍ ଆଉ ଗୋଟେ ଅଧା। ଡକ୍ଟରନି ମ୍ୟାଡ଼ାମ, ଡକ୍ଟର ନୁ ଫୁର୍ସତ ପାଇଲେ ତ ଆମେ ସିଲେଇ କରମୁ ବି ନାଇଁ ମ୍ୟାଡ଼ାମ। ଆଚ୍ଛା, ଏବେ ଯଦି ଆମର ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେବାର ଥିବା ଯେ ଗୋଟେ ମିନିଟ୍ରେ କେତେ ଲୋକ ଇଞ୍ଜେକ୍ସନ?
ନାଇଁ, ଆପଣଙ୍କର ଏଇଟା ଡକ୍ଟର ବୋଲି କହିଲେ, ଆପଣ ଡକ୍ଟର ନା ଡକ୍ଟରେଟ୍ ପାଇଛନ୍ କେନ୍ଟା?
ନାଇଁ, ଏଇଟା ପୁରା ଇଏ ଆମର କାଣା କି କାଇଁ ଡକ୍ଟର ମ୍ୟାଡ଼ାମ ଆୟୁର୍ବେଦିକ। ହଁ, ଯେ ଇଟା ମ୍ୟାଡ଼ାମ କରିଛନ୍ ହଡ଼ବଡ଼େଇକିରି ନାଇଁ, ଏଇଟା ଖୋଲି ଯାଇଛେ, ମାନେ ଚାରି ଚାରିଟା ଲଗେଇଥିଲେ କିନ୍ତୁ ଖୋଲି ଯାଉଛେ ସବୁ, ବାନ୍ଧି ନାହିଁ, ମାନେ ଗଣ୍ଠି ନାଇଁ ପକେଇ, ଆର୍ କେହେନ୍ଟା ବି କମ୍ପ୍ଲିଟ୍ ନାଇଁ ହୋଇ ନାଇଁ। ଦୁଇ, ହଁ, ଚାର ଚାର ଯାଇଛେ, ଚାର ମାନେ ଇଟା ଚାର ଯାଇଛେ, ଗୋଟେ କମ୍ପ୍ଲିଟ୍ ହେଇଛେ। ଆର୍ ଇଟା ଓ ସବୁ କମ୍ପ୍ଲିଟ୍ ହେଇଯାଇଛେ କିନ୍ତୁ ଖୋଲି ଯାଇଛି। ମାନେ ଏଇଟା ମୋର ଗୋଟେ ଇଏ। ହଁ, ଠିକ୍ ଅଛେ, ଯୁଡ଼େ ତିନିଟା ପାଖାପାଖି କମ୍ପ୍ଲିଟ୍, ଆର୍ ଗୋଟେ ଖୋଲି ବି ଗଲା, ଏନ୍ତା ଟେକି ଦେଲା ବୋଲକେ ମୁଇଁ ମାନେ ପଛ ଆଡ଼େ ଗଣ୍ଠି ପାରବାରଟା ଜରୁରୀ ଆଏ।
ଇତାର ଆଗରୁ ଆପଣମାନେ କେବେ ବଟନ୍ ସିଲିଥିଲେ?
ଇତାର ଆଗରୁ କେବେ ବଟମ୍ ସିଲେଇ କରିଥିଲେ ତିନି ଲୋକର ଭିତରେ ଘରେ କରସ? ଆର୍ କେନ୍ତା ସେ ଯୁଡ଼େ ହେଲା ହେନେ ମୁଁ ଗୋଟେ ବଡ଼ା ଆଠେ ଦଶେ ଭାବୁଥିଲି।
ନାଇଁ, ଲାଷ୍ଟ କେବେ କରିଥିଲେ? ତାର ଆଗରୁ ଲାଷ୍ଟ କେବେ କରିଥିଲେ? 2 ଦିନ ଆଗରୁ, 2 ମାସ ଆଗରୁ ନା 2 ବରଷ ଆଗରୁ?
6-7 ମାସ ହେଇଗଲାନ। ଆଉ ମ୍ୟାଡ଼ାମ ବରଷ ହେଇଯିବା, ମାସେ ଆଗରୁ ହେଇଛି। ମାନେ ଘରେ କିଛି କିଛି ଚାଲିଛି ତା ମାନେ ଆଉ କେତେ ମାସ ନାଇଁ କରି। ବ୍ୟୁଟି ପାର୍ଲର ବାଲି ବ୍ୟୁଟି ପାର୍ଲର ଘଷୁଛନ୍, ଡକ୍ଟର ମ୍ୟାଡ଼ାମ ତାଙ୍କର ଡକ୍ଟରାନୀ କାଲେ, ଆଉ ସେ ତ ନାଚି ବସଲେ।
ଯେ ଯିଏ ବି ଯେନ୍ ପ୍ରଫେସନରେ ଥିଲେ, ଘରର କାମଟା ତ ମାନେ କାମ ପଡ଼ି ଏକା ଯାଏସି। ଏନ୍ତା ପରିସ୍ଥିତିରେ ବଟନ୍ ଛିଡ଼ିଥିବା ଯେ ସେଟା ସେତେବେଳେ ନା ଟେଲର ମିଲବା ନା କିଏ ମିଲବା, ନିଜକୁ ସିଲେଇ କରବାକେ ହିଁ ପଡ଼୍ସି। ତ ଏଇଟା ଶିଖବାଟା ବି ଗୋଟେ ପ୍ରକାର ଜରୁରୀ ହେ।
ଗୋଟେ କଳା ଏ।
ହଁ।
ମାନେ କେତେବେଳେ ବି ଯେତେବେଳେ ଛୁଆ ପିଲାଙ୍କର କାଣା ହଉଛି, ସବୁବେଲେ ତ ଆମେ ଟେଲର ନିକି ନାଇଁ ଯାଇପାରୁ, କିଛି କିଛି ଛୋଟିଆ ଛୋଟିଆ ଜିନିଷ ଶିଖିଥିବାର କଥା, ଯେନ୍ଟାକି ଆମେ ଘରେ କାମ ସେଟା ଚଲାବାର କଥା।
ଦୁଇରେ କାଣା କି ଏଇଟା ଧୀରେ ଧୀରେ ଲୋପ ପାଉଛି, ଆମେ ମାନେ ଜାନି ବି ନାଇଁ ପାରବାର ଯେ ବଟନ୍ କେନ୍ଥିରେ ସିଲା ଯାଏସି ଆଉ କେମିତି ସିଲା ଯାଏସି, ବଟନ୍ର ସିଧାଟା କେନ୍ଟା ଉଲ୍ଟାଟା କେନ୍ଟା, ସେଟା ବି ଆମେ ମାନେ ଧୀରେ ଧୀରେ ଜାନି ନାଇଁ ପାରବାର।
ଓକେ, ବହୁତ ବହୁତ ଧନ୍ୟବାଦ।
ଜୟ ମା ସୁରେଶ୍ୱରୀ। ପାଣିନି ପ୍ରଜ୍ଞା ଚ୍ୟାନେଲରେ ଗୋଟେ ରିଏଲିଟି ଶୋଟେ ହଉଛେ, ଯେନ୍ଟା କି ଆମର ସମ୍ବଲପୁରୀ ଶାଢ଼ୀ ଉପରେ ହଉଛେ। ଇ ଶୋ ଦ୍ୱାରା ଆମେ ସମ୍ବଲପୁରୀ ଶାଢ଼ୀକେ ଆଉ ଭଲସେ ଜାନମା। ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଆହା ସମ୍ବଲପୁରୀ ଶାଢ଼ୀ।
ଜୁହାର, ଜୟ ମା ସମଲେଇ। ସମ୍ବଲପୁରୀ ଶାଢ଼ୀ ଆମର୍ ଲାଗି ଗୁଟେ ଗୌରବ ଏବଂ ଗର୍ବର କଥା। ଇଟାକେ ନେଇକିରି ପାଣିନି ପ୍ରାଜ୍ଞ ଆଜ୍ଞା ଗୋଟେ ବଡ଼ ରିଏଲିଟି ଶୋଟେ କରିଛନ୍, ଯେନ୍ଟାକି ସେଟା ଗୋଟେ ବଡ଼ କଥା ଏ। ଆର୍ ଇଥିରେ ଯେନ୍ମାନେ ପାର୍ଟିସିପେଟ୍ କରିଛନ୍, ସମସ୍ତଙ୍କୁ ମୋର୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।